ରବିବାର ଆସିଗଲା, Sunday is a holiday, ଆଉ ତା ସାଙ୍ଗରେ କନଫ୍ୟୁଜନ୍ ଡେ ବି। ସକାଳୁ ସକାଳୁ ଘରମଣି ଚିଲେଇଲେ, ଆରେ ସକାଳ 8:30 ହେଲାଣି, ପଡ଼ିଶା ଘରର 2 ମାସିଆ ଛୁଆ ବି ଉଠିକି ଖରା ପୁଆଇଲେଣି, ଏଠି ମହାରାଜାଙ୍କର ସପନ ଦେଖା ସରିନି। ଛୁଟି ବୋଲି କ'ଣ ଦିନ 12ଟା ଯାଏଁ ଶୋଇବ? ଆଉ ଯଦି ସ୍ୱାମୀ ରାତି 4:30ରୁ ଉଠି ପଡ଼ିକି ଲାଇଟ୍ ଅନ୍ କରିଦିଅନ୍ତି, ଗଞ୍ଜା ଥିଲ କି ଆର ଜନ୍ମରେ? ଛୁଟି ଦିନରେ ବି ଟିକେ ଶାନ୍ତିରେ ଶୋଇବାକୁ ଦଉନ। ରାତି 4:30ରୁ ଉଠିକି ଧଡ଼ ଧଡ଼ ଖଡ଼ ଖଡ଼ କରିକି ଆଖଡ଼ା ସାର କରିଦେଲେଣି। କ'ଣଟା ତାଡ଼ି ପକେଇବା ଏବେ ଉଠିକି? ହେଁ, ମୁଁ ଗଞ୍ଜା ଥିଲି? ଏବେ ଯେତେବେଳେ ଘରେ ଅଛ, ଟିକେ ବାଡ଼ି ବଗିଚା କାମ କରିଦିଅ, ଟିକେ ଗଛରେ ପାଣି ଦେଇଦିଅ, କିଛି ନହେଲେ ଛୁଆକୁ ତ ସମ୍ଭାଳ। ୟାକୁ କ'ଣ ମୁଁ ବେଲ ଗଛରୁ ତୋଳିକି ଆଣିଛି କି ମୁଁ ଆଣିଲି ତ ମୋର ହେଇଗଲା? କୋଉ କାମରେ ଗୋଟେ ସାହାଯ୍ୟ କରିବାର ନାହିଁ। ଆଉ ଯଦି ରବିବାରେ ସ୍ୱାମୀ ଘରେ ନ ରୁହନ୍ତି, କୋଉଠି ଥିଲ ଦିନ ଯାକ? ସପ୍ତାହ ଯାକ ତ ଅଫିସରେ ରହୁଛ, ଆଟଲିଷ୍ଟ ସଣ୍ଡେ ତ ଘରେ ରୁହ, ଟିକେ ଠାକୁର ପୂଜା ଆଡ଼େ ବି ମନ ଦିଅ। ଶୁଚି ଅଶୁଚି କୋଉଥିରେ ଧ୍ୟାନ ନାହିଁ। ତମ ବୋଉ ଖାଲି ମୋତେ ପାଠ ପଢ଼େଇ ଜାଣିଛନ୍ତି, ପୁଅ ଦେଖିଲା ବେଳକୁ ଅ ଅକ୍ଷର ବିବର୍ଜିତ। ଆଉ ଗୋଟେ ସଣ୍ଡେ ସ୍ୱାମୀ ପୂଜା କରୁଥାନ୍ତି। ସୂର୍ଯ୍ୟ ଆଜି କୋଉ ଦିଗରେ ଉଇଁଲେ ଟିକେ ଦେଖିଥିଲେ ହେଇଥାନ୍ତା। ଲଙ୍କାରେ ରାମ ନାମ। ଏମିତି ଘଣ୍ଟି ବାଡ଼େଇଲେ ନା କିଛି ବି ହେବନି, ମୁଁ କହିଦେଉଛି। ସେମିତି ହେଇଥିଲେ ସବୁ ପୂଜାରୀ ମାନେ ନା ଟପ୍ ରିଚ୍ ମାନଙ୍କ ଲିଷ୍ଟରେ ଥାନ୍ତେ। ସେତିକି ପରିଶ୍ରମ ଯାଇକି ଅଫିସରେ କର। ମହାନ୍ତି ବାବୁଙ୍କୁ ଦେଖ, କ'ଣ ଥିଲେ ଆଉ ଏବେ କ'ଣ ହେଲେଣି, ଟିକେ ଶିଖ କିଛି ତାଙ୍କଠୁ। ସ୍ୱାମୀ ଯଦି ବହୁତ ପରିଶ୍ରମ କରନ୍ତି ତାହେଲେ, ଓହୋ, ସବୁବେଳେ କାମ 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 ନୁହଁ, ସଉତୁଣୀ ହେଇଗଲା ସେ ମୋର। ଏ ଅଭାଗିନୀ ପ୍ରତି ବି ଟିକେ ଦୃଷ୍ଟି ଦିଅ ମହାରାଜ। ବଞ୍ଚିଛି କି ମଲିଣି, କେଉଁ ପରିସ୍ଥିତିରେ ଅଛି, ଟିକେ ବି ଖବର ରଖିଛ ମୋର? ଜୀବନଟା ସର୍କସ ହେଇଗଲାଣି, କାମ କଲେ କିଛି କିଛି, ନ କଲେ ବି କିଛି କିଛି। ଏଥର ସଣ୍ଡେରେ ସ୍ୱାମୀ ସ୍ତ୍ରୀକୁ ମନ୍ଦିର ବୁଲେଇ ନେଲେ। ଆଚ୍ଛା, ତୁମର ଚଏସ୍ ବୋଲି କିଛି ଗୋଟେ ଜିନିଷ ଅଛି ନା ନାହିଁ? ସବୁବେଳେ କ'ଣ ମନ୍ଦିର ଯିବା ନିହାତି ଦରକାର? ମୋ ସାଙ୍ଗ ରିଚାର ହଜବେଣ୍ଡ ତାକୁ ସୁଇଜରଲ୍ୟାଣ୍ଡ, ପ୍ୟାରିସ୍ ବୁଲଉଛନ୍ତି, ବଢ଼ିଆ ଖାଉଛନ୍ତି, ପିଉଛନ୍ତି, ଏନ୍ଜୟ କରୁଛନ୍ତି। ତାର ଫେସବୁକ୍ ଆଉ ଇନଷ୍ଟା ପେଜ୍ ଦେଖିଛ? ହାଉ କଲରଫୁଲ୍। ଆଉ ତମେ ଟିକେ ଉଟି ଯାଏଁ ବି ଭାବିପାରୁନ। ଘରେ ଖାଲି ଅଟା ଚକଟି ଚକଟି ମୋ ଦିନ ଗଲାଣି। ବୁଢ଼ୀ ଲାଗୁଛି ମୁଁ ତମକୁ, ସଦାବେଳେ ସେଇ ମନ୍ଦିର ନେଇକି ଯାଉଛ। ମୋତେ ତମ ସାଙ୍ଗମାନେ ମାତାଜୀ ଡାକିଲେଣି। ଆଉ ଯଦି ସଣ୍ଡେରେ ସ୍ତ୍ରୀକୁ ସ୍ୱାମୀ ଭଲ ଭଲ ଜାଗା ବୁଲେଇବାକୁ ନିଅନ୍ତି। ହଁ ୟାର ସ୍ମିତା, ବହୁତ ଏନ୍ଜୟ କଲୁ। ମୁଁ ତ ବହୁତ ଫଟୋ ନେଇଛି। ମୋ ଫେସବୁକ୍ ପେଜ୍ ଦେଖିଛୁ ନା, କେତେ ଫଟୋ ଛାଡ଼ିଛି। କିନ୍ତୁ ଯାହା କହ, ଘର ହିଁ ସ୍ୱର୍ଗ। ଘରର ତୁଳନା ଆଉ କେହି ନୁହଁ। ମାଉଣ୍ଟ ଆବୁ, ମସୁରୀ, ଉଟି, ଗୋଆ, ନୈନିତାଲ ଏ ସବୁ ଜାଗା ବୁଲି ସାରିଲା ପରେ ମୁଁ ଯାହା ରିଅଲାଇଜ୍ କରିଲି, ଯେଉଁ ସୁଖ ଘରେ ଅଛି ନା, ସେଇଟା ଆଉ କେଉଁଠି ବି ନାହିଁ। ବେକାର ଖାଲି ପଇସା ଶ୍ରାଦ୍ଧ କରିବ ଯାହା ଇଆଡ଼େ ସିଆଡ଼େ ଯାଯାବର ଭଳିଆ ଏଠି ସେଠି ବୁଲି ବୁଲି। ତାପରେ ପୁଣି ଗୁଗଲ୍ ମ୍ୟାପ୍ସର ଝଞ୍ଝଟ। ଏବେ ସବୁ ରାସ୍ତାଘାଟ ଜଣା ନାହିଁ, ସେ ଗୁଗଲ୍ ମ୍ୟାପ୍ସ ହିଁ ସାହାରା। ଭାରି ଲଫଡ଼ା ଆକ୍ଚୁଆଲି। ସେତିକି ଟଙ୍କାରେ ନା ବରଂ ବଢ଼ିଆ ବଢ଼ିଆ ଜୁଏଲାରୀ, କାନଫୁଲ, ନାଇଁ ତ ଘରବାଡ଼ି ପ୍ଲଟ୍ସ, ଏଇସବୁଥିରେ ଇନଭେଷ୍ଟ କରିବା ବେଟର୍।
भगवान हे कहाँ रे तू।
ବନ୍ଧୁଗଣ, କ'ଣ ଆପଣଙ୍କ ସାଙ୍ଗରେ ବି କିଛି ଏଇଭଳିଆ ହେଉଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ସେୟାର କରନ୍ତୁ। Thanks for watching.